ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ବାଡ଼ିରେ ବର୍ତ୍ତମାନ ବହୁତ ପଣସ କଠା ହୋଇଛି। ମୁଁ ଭାବିଲି ଏଇ ପଣସ କଠାରୁ ଗୋଟେ ଆଣି ଗୋଟେ ରେସିପି ପ୍ରସ୍ତୁତ କରିବି ଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଚାଲନ୍ତୁ, ମୁଁ କ'ଣ ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି ମୁଗ ଡାଲି। ଏଇ ମୁଗ ଡାଲି ମାର୍କେଟରେ ମିଳୁଥିବା ମୁଗ ଡାଲି। ମୁଁ ଏହାକୁ ଭାଜି କରି ରଖିଛି। ପଣସ କଠାକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟି ଧୋଇ ରଖିଛି। ମୁଁ ଗୋଟେ ମସଲା ଏଥିରେ ଦେଇଛି। ସେଇଥିରେ ମୁଁ ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଛୋଟ ଖଣ୍ଡେ ଡାଲଚିନି ଓ ଦୁଇ ଚାରୋଟି ଗୋଲମରିଚ। ଏହାକୁ ମୁଁ ଅଳ୍ପ ଟିକେ ଭାଜି ନେଇଛି। ଭାଜି ନେଇ ତାକୁ ମୁଁ ଗୁଣ୍ଡ କରିଦେବି ଓ ଏଇ ତରକାରୀରେ ଏଇ ମସଲାଟାକୁ ମୁଁ ପକାଇବି। ଦେଖନ୍ତୁ, ଏଇ ମସଲା ଏବେ ମୋର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ କାଢ଼ି ଭଲ ଭାବରେ ଗୁଣ୍ଡ କରି ନେଉଛି। ଏହି ପଣସ କଠାକୁ ସିଝାଇବା ପାଇଁ ମୁଁ ପ୍ରେସର କୁକର୍ ବ୍ୟବହାର କରିନି, କାରଣ ପ୍ରେସର କୁକର୍ରେ ପଣସ କଠା ମୁଗ ଡାଲିକୁ ସିଝାଇଲେ ତାହା ଅଧିକ ସିଝିଯାଏ। ଫିଟିଗଲା ପରେ ପଣସ କଠା ଟେଷ୍ଟ ଏତେ ଭଲ ଆସେନି। ସେଥିପାଇଁ ମୁଁ ଏହାକୁ କଡ଼େଇରେ ସିଝାଉଛି। ଦେଖନ୍ତୁ, ମୁଁ କଡ଼େଇରେ ପାଣି ଦେଇଦେଇଛି। ସେଥିରେ ପଣସ କଠା ଓ ଆଳୁକୁ ଦେଇଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଦେଉଛି ଲୁଣ ଓ ହଳଦୀ ଗୁଣ୍ଡ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେଇ ତାକୁ ବର୍ତ୍ତମାନ କଭର୍ କରିଦେବି ଓ ସିଝିବା ପାଇଁ ଛାଡ଼ିଦେବି। ପଣସ କଠା ଓ ଆଳୁ ଟିକେ ସିଝିବା ପାଇଁ ଅଧିକ ସମୟ ନେଇଥାଏ, ମାତ୍ର ମୁଗ ଡାଲିଟି ବହୁତ ଶୀଘ୍ର ସିଝି ଯାଇଥାଏ ଓ ଫିଟି ମଧ୍ୟ ଯାଇଥାଏ। ସେଥିପାଇଁ ମୁଗ ଡାଲିଟି ସବୁବେଳେ ଏଇ ତରକାରୀରେ ପଛରେ ପକାଇବେ। ଏଥିରେ ମୁଁ ଦୁଇଟି ତେଜପତ୍ର ଦେଇଦେଇଛି ଓ ଧୋଇ ରଖିଥିବା ମୁଗ ଡାଲିକୁ ସେଥିରେ ଦେଇଦେଇଛି। ଯେଉଁ ମସଲାକୁ ମୁଁ ଭାଜିଥିଲି ତାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି, ସେଇ ଗୁଣ୍ଡରୁ ମଧ୍ୟ ଗୋଟେ ଚାମଚ ଦେଇଦେଉଛି ଓ ତାକୁ ଆଉ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଏହି ପଣସ କଠା ମୁଗ ଡାଲିର ରେସିପିଟି ଅରୁଆ ଭାତ ସହିତ ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ବି ରୁଟି ସହିତ ମଧ୍ୟ ଏହାକୁ ଖାଇପାରିବେ। ଏବେ ଦେଖନ୍ତୁ, ତରକାରୀଟି ମୋର ଭଲ ଭାବରେ ଫୁଟିଲାଣି। ମୁଁ ଏହା ସିଝି ମଧ୍ୟ ଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁଟି ବି ମୋର ଭଲ ମୁଁ ଦେଖାଉଛି ଆପଣଙ୍କୁ ସିଝିକିନି। ଏହା ଆଳୁ ଓ ପଣସ କଠା ଭଲ ଭାବରେ ସିଝି ଯାଇଛି। ମୁଗ ଡାଲିଟି ଭଲ ଭାବରେ ସିଝିଛି, କିନ୍ତୁ ଫିଟିନି। ଏବେ ଏହି ତରକାରୀ ମୋର ସିଝି ସାରିଛି। ମୁଁ ଏହାକୁ ଏବେ ଛୁଙ୍କ ଲଗାଇବି। ଏଥିପାଇଁ ମୁଁ କଡ଼େଇରେ ଦେଇଛି 2 ଚାମଚ ସୋରିଷ ତେଲ ଓ ସେଥିରେ ଦୁଇଟି ତେଜପତ୍ର ଦେଇଛି ଓ ଅଳ୍ପ ଟିକେ ଜିରା ଦେଇ ତାକୁ ଭଲ ଭାବରେ ଭାଜି ନେଉଛି। ଏହି ପଣସ କଠା ତରକାରୀରେ ମୁଁ କୌଣସି ବଟା ମସଲା ବ୍ୟବହାର କରିନାହିଁ। ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ସେଥିରେ ରଖିଥିବା ଅଦା ରସୁଣ ଛେଚାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ମୁଁ ଅଦା ରସୁଣ ଛେଚାକୁ ଦେଇ ଏବେ ତାକୁ ଭଲ ଭାବରେ ଭାଜି ନେଉଛି। କାଟି ରଖିଥିବା ବିଲାତିକୁ ବି ସେଥିରେ ଦେଇଦେଇଛି। ଏଥିରେ ମୁଁ ଗୁଣ୍ଡ ମସଲା ବ୍ୟବହାର କରୁଛି। ଏଥିରେ ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏହାକୁ ଏହିସବୁ ମସଲା ଗୁଣ୍ଡକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଏଇ ମସଲାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପାଣି ଟିକେ ଦେଇଦେଲେ ମସଲାଟି ଭଲ ଭାବରେ କଷି ହୋଇଯାଇଥାଏ। ଏଇ ପାଣି ଦେଇ ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, କଡ଼େଇରୁ ତେଲ ଛାଡ଼ିଗଲାଣି। ମସଲାଟି ପ୍ରାୟ ମୋର ହୋଇଗଲାଣି। ମୁଁ ଏଥିରେ ଦେଇଛି ହାଫ୍ ଚାମଚର ଚିନି ଓ ହାଫ୍ ଚାମଚର ଲୁଣ। ଯେହେତୁ ଆମେ ଆଗରୁ ପରିବା ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲେ, ତେଣୁ ଲୁଣଟା ସବୁବେଳେ ଦେଖିକରି ଦେବେ। ଏବେ ମସଲାଟି କଷି ହୋଇଯାଇଛି। ମୁଁ ସେଥିରେ ସବୁ ଯାକ ତରକାରୀକୁ ଓଜାଡ଼ି ଦେଉଛି ଓ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଏଇ ତରକାରୀ ଯଦି ଅଧିକ ଶୁଖିଲା କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣିକି ବସେଇ ମାରିଦେଲେ ପାଣିଟା ମରିଯିବ, କାଠୁଆ ମଧ୍ୟ ହୋଇଯିବ। ଏହାକୁ କିଛି ସମୟ ମସଲା ଓ ପରିବା ସବୁ ମିଶିବା ପାଇଁ କିଛି ସମୟ ଫୁଟାଇ ନେବା। ଏଥିରେ ମୁଁ ଆଗରୁ ଗୁଣ୍ଡ କରି ରଖିଥିବା ଗୁଣ୍ଡ ମସଲାଟିକୁ ଦେଇଦେଉଛି ଓ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଓ ଏବେ ଦେଖନ୍ତୁ, ତରକାରୀଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଆପଣଙ୍କୁ ବାଢ଼ିକିରି ଦେଖାଉଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଏ ରେସିପିଟି ଘରେ ପ୍ରସ୍ତୁତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।